ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ସ୍ୱଚ୍ଛତା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭଞ୍ଜନଗର ଦୁର୍ଗାପ୍ରସାଦ ଓ ଦଦରାଲୁଣ୍ଡା ଗାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କରୋନା ସଚେତନତା ସମ୍ପର୍କିତ ରାଲିରେ ଯୋଗଦେଇ ସଫେଇ ଓ ବୃକ୍ଷରୋପଣ କରିଥିଲେ। ଏହାସହ ଗାଁକୁ ଗାଁ ବୁଲି ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। ଦୁର୍ଗାପ୍ରସାଦ, ବେଡିଗୋବା ଏବଂ ଦଦରାଲୁଣ୍ଡାଠାରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦଦରାଲୁଣ୍ଡାଠାରେ ଆୟୋଜିତ ସଭାରେ ଯୋଗଦେଇ କରୋନା ସଚେତନତା ଓ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଓଡ଼ିଶାରେ କିଭଳି କରୋନା ନିୟନ୍ତ୍ରଣ ହେଲା ସେ ବିଷୟରେ କହିଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାସହ କରୋନା ସମୟରେ କିମ୍ସ ପକ୍ଷରୁ ଦିଆଯାଇଥିବା ଚିକିତ୍ସା ସେବା ଉପରେ ଅବଗତ କରାଇବା ସହ ଆଗାମୀ ଦିନରେ ଗଞ୍ଜାମରେ କିସ୍ର ଏକ ଶାଖା ଖୋଲାଯିବା ନେଇ ସୂଚନା ଦେଇଥିଲେ ଡକ୍ଟର ସାମନ୍ତ।
ଜଙ୍ଗଲ ପରିବେଶ ବିଭାଗ ତରଫରୁ ଆଜି ଦଦରାଲୁଣ୍ଡା ପଞ୍ଚାୟତରେ ପରିବେଶର ସୁରକ୍ଷା, ସ୍ୱଚ୍ଛତା ଅଭିଯାନ ଓ କୋଭିଡ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କରୋନାକୁ ମୁକାବିଲା କରିବା ପାଇଁ ଆମର ଯେଉଁ ସାମାଜିକ ଦୂରତା କଥା, ସାନିଟାଇଜର ବ୍ୟବହାର କରିବା କଥା ଏବଂ ବାରମ୍ବାର ହାତ ଧୋଇବା କଥା, ଏସବୁ କାର୍ଯ୍ୟକ୍ରମ, ମାସ୍କ ପିନ୍ଧିବା କଥା, ତାକୁ ସଚେତନ କରିବା ଆଜି ବଣ୍ଟନ ହେଇଛି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ। ମୁଁ ଭାବୁଛି ଆଗାମୀ ଦିନରେ ସେମାନଙ୍କୁ ଆହୁରି ସଚେତନ କରାଇବ ଏବଂ ଏ ଅଞ୍ଚଳର ଉନ୍ନତିରେ ସହାୟକ ହେବ।
ଆପଣମାନେ ସମସ୍ତେ କିଟ୍ କିସ୍ର ନାଁ ଶୁଣିଥିବେ। କିଟ୍ ଗୋଟେ ବହୁତ ବଡ଼ ବିଶ୍ୱବିଦ୍ୟାଳୟ, ଯାହା ଅଣ୍ଡରରେ ଆମର ବହୁତ ବଡ଼ ମେଡିକାଲ କଲେଜ, 2500 ବେଡେଡ୍ ହସ୍ପିଟାଲ ଅଛି। ସେଇ ମେଡିକାଲ କଲେଜ ହସ୍ପିଟାଲ ତରଫରୁ ଆମେ ଓଡ଼ିଶାରେ ଭାରତର ପ୍ରଥମ କୋଭିଡ ହସ୍ପିଟାଲ 500 ବେଡେଡ୍ ରାଜ୍ୟକୁ ଦେଇପାରିଥିଲୁ ରାଜ୍ୟ ସରକାରଙ୍କ ସାହାଯ୍ୟରେ। ତେଣୁ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ସେ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲ ଚାଲିବା ସହିତ ତିନୋଟି ଜିଲ୍ଲାରେ ମଧ୍ୟ, ଯେଉଁଟା କହିଲେ ମୟୂରଭଞ୍ଜର ବାରିପଦା, ଫୁଲବାଣୀ ଏବଂ ବଲାଙ୍ଗୀରରେ ମଧ୍ୟ କୋଭିଡ ହସ୍ପିଟାଲ, 1200 ବେଡେଡ୍ କୋଭିଡ ହସ୍ପିଟାଲ ଆମେ ଚଲାଉଛୁ। ଆପଣଙ୍କ ଜିଲ୍ଲାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ମୋତେ ନେଇକି ଆସିଥିଲେ। ଗଞ୍ଜାମ ଜିଲ୍ଲା ୱାଇଜ ହେଉଛି 12 ଏକର ଜମି ନେଇଛି। ଏ କରୋନା ପାଇଁ କାମ ଆରମ୍ଭ ହେଇପାରିନି, ନହେଲେ ଏତେବେଳକୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିସ୍ର ଏକ ଶାଖା ଆସୁଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଗରିବ ଆଦିବାସୀ ପିଲାମାନେ ପାଠ ପଢ଼ିବେ। ଯଦି ଆମେ ଦେଖୁଛୁ କରୋନା କମି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭୟ ଦୂର ହେଇନି। ସେଥିପାଇଁ ଆପଣମାନେ ସମସ୍ତେ ଯେତିକି ସଜାଗ ହେବା କଥା, ଆପଣଙ୍କ ଗାଁ ଗହଳିରେ ସେତିକି ସଜାଗ କରିଦେଲେ ମଧ୍ୟ ଲୋକମାନଙ୍କୁ ବହୁତ ଭଲ ହେବ।